ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2025 ମସିହା, କନ୍ୟା 11 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶନିବାର। ଆଜି ହେଉଛି ତପଷଷ୍ଠୀ, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 16 ମିନିଟ୍ ଠାରୁ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ 12 ଘଣ୍ଟା 4 ମିନିଟ୍ ଠାରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 7 ମିନିଟ୍ ଠାରୁ 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 8 ମିନିଟ୍ ଠାରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ଜିଦି ଗୁଣଯୁକ୍ତ ହୋଇଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ଅନେକ ବିଦ୍ୟାରେ କୃତିତ୍ୱ ଅର୍ଜନ କରିଥାନ୍ତି, ପରୋପକାର ଗୁଣରେ ପରିପୂର୍ଣ୍ଣତା ଲାଭ କରିଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁ ଯଶ କୀର୍ତ୍ତିର ଅଧିକାରୀ ହୋଇଥାନ୍ତି ଏବଂ କୂଟନୀତିରେ ଅଗ୍ରଣୀ ଲାଭ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଛନ୍ଦି ହେଇପାରନ୍ତି। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଫେଲୁଅର ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ଶତ୍ରୁମାନେ ପ୍ରବଳ ହେବେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କାର୍ଯ୍ୟକୁ ଯାଇଛନ୍ତି ହଠାତ୍ ଗଣ୍ଡଗୋଳର ସୂତ୍ରପାତ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରୁ ବିରତ ହେବେ, କର୍ମକ୍ଷେତ୍ରରେ ଟେନସନ୍ ଲାଗି ରହିବା, କେହି ଆପଣଙ୍କୁ ଅପଦସ୍ଥ କରିଦେବା ଏବଂ କୌଣସି ଦ୍ରବ୍ୟ ଚୋରି ହେବା ସହିତ କର୍ମକ୍ଷେତ୍ରରେ ବ୍ଲେମ୍ ହେବା ବା ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବାର ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 6। ମେଷ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ। ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ଉପରକୁ ଯିବେ, ବହୁ ପଦପଦବୀରେ ଅଧିକୃତ ହୋଇପାରିବେ ଏବଂ ଅର୍ଥଗତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ବନ୍ଧୁଜନ ପ୍ରିୟ ହେବାର ସମ୍ଭାବନା ରହିଛି। ପରହିତକର କାମ କରି ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ଦରକାର ପଡ଼ିଲେ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ତଥା ଧାର୍ମିକ ସ୍ଥଳକୁ ଯିବାର ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର କେସ୍ବାସ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ଆପଣଙ୍କୁ କୌଣସି ଅଫର ମିଳିପାରେ। ଆପଣଙ୍କର ବିଦ୍ୱତ୍ୱ, ଆପଣଙ୍କର ପାଣ୍ଡିତ୍ୟ ଗୁଣ ବା ଆପଣଙ୍କ ପାଖରେ କିଛି କଳାତ୍ମକ ବିଦ୍ୟା ଅଛି, ସେଥିରେ ମଧ୍ୟ ବହୁତ ଯଶବାନ ହେବା ସହିତ କୀର୍ତ୍ତିବାନ ମଧ୍ୟ ହେଇପାରନ୍ତି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 9 ଘଣ୍ଟା 2 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 8। ବୃଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼ିଯିବ, ଅର୍ଥାତ୍ କରଜଗ୍ରସ୍ତ ହେବେ, ମାନସିକ ଅଶାନ୍ତି ରହିବ, କୌଣସି ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶତ୍ରୁ ପ୍ରବଳ ହେବା ସହିତ ମାନସିକ ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ବିଶେଷ ଭାବରେ ଆପଣଙ୍କୁ ଦୁଃଖ ଦେବା ବା ଭାଙ୍ଗି ପକାଇବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅର୍ଥଗତ ସମସ୍ୟା ଲାଗି ରହିପାରେ, କର୍ମକ୍ଷେତ୍ରରେ ଟେନସନ୍ ହେବା, ଶତ୍ରୁ ଉତ୍ପନ୍ନ ହେବା, କେହି ଆପଣଙ୍କୁ ଠକିଦେବା, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବା, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, କେହି ଆପଣଙ୍କୁ ଠକି ଦେଇପାରେ, ଅର୍ଥଗତ ସମସ୍ୟା ଦେଖା ଦେଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇପାରେ ଏବଂ ନିଜ ଲୋକମାନେ ଶତ୍ରୁ ହେବାର ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ସୁସ୍ଥତା ଦେଖାଯିବା, ଗୁରୁଜନମାନେ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି କାର୍ଯ୍ୟରେ ବିଜୟ ଲାଭ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 40 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ପ୍ରାପ୍ତି ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ଅଫର ମିଳିପାରେ, ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ପ୍ରମୋସନ୍ ହେଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ପିଲାମାନେ ଭଲ ପାଠ ପଢ଼ିବା ସହିତ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉପରକୁ ଯିବେ, ପ୍ରମୋସନ୍ ଘଟିପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଡିଲ୍ କରିଛନ୍ତି କିଛି ଅର୍ଥ ପଡ଼ି ରହିଛି ତାହା ଆଜିକା ଦିନରେ ମିଳିପାରେ, ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ୍ ଅଛି, ତାହେଲେ ଦିବା 10 ଘଣ୍ଟା 1 ମିନିଟ୍ ଭିତରେ ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥଗତ ସମସ୍ୟା ଲାଗି ରହିପାରେ, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧାଚରଣ କରିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ପଦବୀରୁ ହଟାଇ ଦିଆଯାଇପାରେ। ଆସନ୍ତୁ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ଅନୁଭବ କରିବେ, ଆପଣଙ୍କ ହାତରୁ ଅର୍ଥ ଚାଲିଯାଇପାରେ, ପଦବୀ ଚାଲିଯାଇପାରେ, ମାନ ସମ୍ମାନ ହାନି ହୋଇପାରେ। ଏହା ସହିତ କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧାଚରଣ କରିବା, ଗାଳିମନ୍ଦ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କ ହାତରୁ ଚାଲିଯାଇପାରେ, ମାନସିକ ଅଶାନ୍ତିଯୁକ୍ତ ହେବେ, ପରିବାର ବର୍ଗର ଅସନ୍ତୋଷ ହେବେ, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଅର୍ଥଗତ ସମସ୍ୟା ଏବଂ ଛୋଟକାଟିଆ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ବାହାରୁଛନ୍ତି, ତେବେ ଦିବା 7 ଘଣ୍ଟା 40 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 9। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମିତ୍ରତା ଲାଭ କରିପାରିବେ, ବନ୍ଧୁମାନଙ୍କ ସହିତ ମିଶି ସୁସ୍ୱାଦୁ ଭୋଜନ କରିବା, କୌଣସି କାର୍ଯ୍ୟକୁ ଯିବା, ଜନହିତକର କାମରେ ଲିପ୍ତ ରହିବା ଏବଂ ଧାର୍ମିକ ସ୍ଥଳକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ରାଜନୀତିରେ ଆପଣ ଦକ୍ଷତା ପ୍ରତିପାଦନ କରିବା, ବିଶେଷ ଭାବରେ ସଂଗଠନମୂଳକ କାମ କରି ନେତୃତ୍ୱ ନେଇ ସମସ୍ତଙ୍କୁ ସୁପରାମର୍ଶ ଦେଇ ବା ଜନହିତକର କାମ କରି ବହୁ ଜନସମର୍ଥନ ଲାଭ କରିପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନପ୍ରାପ୍ତି, ପଦବୀ ପ୍ରାପ୍ତ, ବିଭିନ୍ନ ପ୍ରକାର ସଂଗଠନରେ ଆପଣ ନିଯୁକ୍ତି ହେବା ଏବଂ ସମସ୍ତଙ୍କର ବାହା ବାହାର ଶିକାର ହେବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ପାରିବାରିକ ଶୃଙ୍ଖଳମୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମାଧବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଆପଣ ସିଂହମୁଖୀ ଭୂଖଣ୍ଡ କିଣୁଛନ୍ତି, ଯେଉଁ ଭୂଖଣ୍ଡର ମୁହଁ ବା ଆଗପଟ ପଶ୍ଚିମ ଦିଗ ଏବଂ ନୈଋତ କୋଣ ବଡ଼ ହେଇଥାଏ, ତାହେଲେ କି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯେଉଁ ସିଂହମୁଖୀ ଭୂଖଣ୍ଡ ଆପଣ କ୍ରୟ କରୁଛନ୍ତି, ଯଦି ତାର ଆଗପଟ ବା ମୁହଁ ଭାଗ ପଶ୍ଚିମ ଦିଗ ଓ ନୈଋତ କୋଣ ବଡ଼ ହେଇଥାଏ, ତାହେଲେ ସେଭଳି ଭୂଖଣ୍ଡ ଜମିକୁ ଆପଣ କ୍ରୟ କରନ୍ତୁ ନାହିଁ। ଅଶୁଭ ଫଳ ମିଳିବ, ଆପଣଙ୍କର ଧନହାନି ହେବ, ମାଲି ମକଦ୍ଦମା କୋର୍ଟ କଚେରୀରେ ସମୟ ଅତିକ୍ରାନ୍ତ କରିପାରିବେ। ଏଣୁ ଏଭଳିଆ ଜମି କେବେ ହେଲେ କ୍ରୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, ଅଯଥା ଖର୍ଚ୍ଚାନ୍ତ ହୋଇପାରିବେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ପାରିବାରିକ ସମସ୍ୟା ରହିବା ସହିତ ପିଲାମାନେ ପାଠପଢ଼ାରୁ ବିରତ ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ପଦବୀକୁ କେନ୍ଦ୍ର କରି କଳହ ଲାଗିପାରେ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, କର୍ମକ୍ଷେତ୍ରରେ ଟେନସନ୍ ନେବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନରେ ବ୍ରେକ୍ ଲାଗିବା ବା ଅର୍ଥଗତ ସମସ୍ୟା, ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ଲାଗି ରହିପାରେ, ରାଜନୈତିକ ସ୍ତରରେ ଆପଣ ଦୁର୍ବଳ ଅନୁଭବ କରିବେ, କିଏ ଆପଣଙ୍କୁ ଠକିଦେବା, ନିଜ ଲୋକମାନେ ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 12 ଘଣ୍ଟା 4 ମିନିଟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9। ତୁଳା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ, ଶାରୀରିକ ସୁସ୍ଥତା ରହିପାରେ, ପାରିବାରିକ ଜୀବନ ସୁଖମୟ ହେବ। ଆପଣ କୌଣସି ଅବଷ୍ଟ୍ରାକଲ ଅଛି, ସେଗୁଡ଼ିକ ଦୂରୀଭୂତ ହେବା ସହିତ କୌଣସି ଅଫର ଆପଣଙ୍କୁ ମିଳିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଖେଳକୁଦ କରୁଛନ୍ତି, କସରତ କରୁଛନ୍ତି କିମ୍ବା କଳାତ୍ମକ ବିଦ୍ୟା ଅଛି, ପାଣ୍ଡିତ୍ୟ ଗୁଣ ଅଛି, ବହୁତ ଉପରକୁ ଯିବେ, ସମ୍ମାନଶାଳୀ ହେବେ, କର୍ତ୍ତବ୍ୟ ପଥରେ ଆଗେଇ ଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିପାରେ, ପାରିବାରିକ ଜୀବନ ସୁଖମୟ ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କର୍ମକ୍ଷେତ୍ରରେ ଟେନସନ୍ ନ ରହିବା, ଶତ୍ରୁମାନେ ପରାଜିତ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହୋଇପାରିବେ। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା 10 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲିଆ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଦୁଶ୍ଚିନ୍ତା ରହିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ନ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଚ୍ଛାଟାରେ କଳହର ଶିକାର ହୋଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା, କର୍ମକ୍ଷେତ୍ରରେ ବିଚ୍ୟୁତ ହେବା ବା କାହାଠାରୁ ଡିଲ୍ କରିଛନ୍ତି, କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ସେଥିରେ ମଧ୍ୟ ବିରୋଧାଭାସ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କୋଦଣ୍ଡଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 9 ଘଣ୍ଟା 28 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ମାନସିକ ଶାନ୍ତି ଆପଣ ପାଇବାର ସମ୍ଭାବନା ରହିଛି। ସମସ୍ତଙ୍କର ପ୍ରିୟ ହେବେ ଏବଂ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଦକ୍ଷତା ପ୍ରତିପାଦନ କରିବେ। ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ଆଗକୁ ଯିବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ଭଲ ଲାଭବାନ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିବେ, ସଫଳ ବ୍ୟବସାୟୀ ରୂପେ ପରିଚିତ ହୋଇପାରିବେ ଏବଂ ମାନସିକ ଶାନ୍ତି ମିଳିବା ସହିତ ଶତ୍ରୁମାନେ ପରାଜିତ ହେବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ବା କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 40 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ବିରୋଧାଭାସ ହୋଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ମାନସିକ ଅଶାନ୍ତିଯୁକ୍ତ ହେବେ, ଅର୍ଥଗତ ସମସ୍ୟା ଦେଖାଯିବା ସହିତ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ଆଜି ଦିନଟି ଅତିବାହିତ କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବା, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା, ମାନସିକ ଅଶାନ୍ତିଯୁକ୍ତ ହେବା, ଶତ୍ରୁମାନେ ପ୍ରବଳ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, କରଜଗ୍ରସ୍ତ ହେବା ସହିତ ଅର୍ଥଗତ ସମସ୍ୟା ଦେଖାଦେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ଅଯଥା ବ୍ଲେମ୍ ହେବା ସହିତ ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିପାରିବେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 12 ଘଣ୍ଟା 36 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ଜମିବାଡ଼ି ଇତ୍ୟାଦି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି ବା କୌଣସି ସମସ୍ୟା ରହିଛି, ତାର ସମାଧାନ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନେ ଭଲ ପାଠ ପଢ଼ିପାରିବେ। କୌଣସି ଅବଷ୍ଟ୍ରାକିଲ୍ ରହିବ ନାହିଁ। ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଧର୍ମସ୍ଥଳକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇପାରିବ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ଅବଷ୍ଟ୍ରାକିଲ୍ ଅଛି, ତାହା ଦୂରୀଭୂତ ହେବ। ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ଦୀର୍ଘ ଦିନର ସମସ୍ୟାକୁ ଆପଣ ସ୍ତମ୍ଭୀଭୂତ କରିପାରିବେ। ଏବେ ଆମେ ଦେଖିବା ମୀନରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 8 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମୀନରାଶିର ଶୁଭ ସଂଖ୍ୟା ହେଉଛି 4। ମୀନରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଥାଏ, ତାହା ହେଉଛି ଭ୍ରାତୃଦ୍ୱାରା ଧନ ପ୍ରାପ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦ୍ୱିତୀୟାଧିପତି ଓ ଲଗ୍ନାଧିପତି ତୃତୀୟ ଭାବରେ ବଳବାନ ହୋଇ ପୁରୁଷ ଗ୍ରହ ଅର୍ଥାତ୍ ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି ଦ୍ୱାରା ଯୁକ୍ତ କିମ୍ବା ଦୃଷ୍ଟ ହୁଅନ୍ତି ତଥା ତୃତୀୟାଧିପତି ଦ୍ୱାରା ମଧ୍ୟ ଯୁକ୍ତ କିମ୍ବା ଦୃଷ୍ଟ ହୁଅନ୍ତି ଏବଂ ବୈଶେଷିକାଂଶରେ ରହନ୍ତି, ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ନିଜର ଭାଇ ଦ୍ୱାରା ବହୁତ ଧନ ଅର୍ଜନ କରି ସୁଖ ଏବଂ ଶାନ୍ତିରେ କାଳାତିପାତ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।